ନୂଆ ରୂପ ପାଇବ ଧଉଳି ସ୍ତୁପ। ଧଉଳିର ବିକାଶ ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ ପ୍ରସ୍ତୁତି ଶେଷ ହୋଇଯିବା ପରେ କାର୍ଯ୍ୟ ଆରମ୍ଭ ହେବ। ଆଜି ବିଧାନସଭା ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଧଉଳି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ଧଉଳି, ବିନ୍ଦୁସାଗର ଏବଂ କେଦାରଗୌରୀର ବିକାଶ ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଆଜି ବିଧାନସଭାରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। 2022-23 ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହାକୁ ଆଲୋଚନା କରାଯାଇ ଗୃହରେ ପାରିତ କରାଯିବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀଧର, ଗୁରୁତ୍ୱପୂର୍ଣ୍ଣ ରହିଥିଲା ଆଜିର ପ୍ରଶ୍ନକାଳ। ଜାଣିବା ପାଇଁ ଚାହିଁବୁ, ପରବର୍ତ୍ତୀ ସମୟରେ ଆଉ କୋଉ ସବୁ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟଟନ ବିଭାଗର ଆଲୋଚନା ଶେଷ ହୋଇଛି। ଏବେ ଅବକାରୀ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଯୋଉ ମୁଁ କହୁଥିଲି ଯେ ପର୍ଯ୍ୟଟନ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବ, ସେଭଳି ଭାବରେ ପର୍ଯ୍ୟଟନ ବିଭାଗକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଯେ ରାଜ୍ୟରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡାକ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି, ସେ ବିକାଶ ପାଇଁ କଣ କଣ ଅର୍ଥ ବ୍ୟବହାର କରିଛନ୍ତି, କିଭଳି କଣ କଣ ପଦକ୍ଷେପ ନେଇଛନ୍ତି। ତେଣୁ ଯାହା ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ସେ କୋରାପୁଟ ହଉ କିମ୍ବା ଉପକୂଳ ଅଞ୍ଚଳ ହଉ, ଯୋଉଠି ଯୋଉଠି ପର୍ଯ୍ୟଟନ ସ୍ଥାନ ଚିହ୍ନଟ କରି କୌଣସି ସ୍ଥାନକୁ ଅବହେଳା କରାଯିବ ନାହିଁ, ସେସବୁର ବିକାଶ କରାଯିବ। ରାଜ୍ୟରେ 358ଟି ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ବିଶେଷ କରି ଧଉଳିର ବିକାଶ ପାଇଁ ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ ଉଠେଇଥିଲେ, ଜଟଣୀ, ବିନ୍ଦୁସାଗର ଏବଂ ର ବିକାଶ ପାଇଁ। ତେଣୁ ସେସବୁ ଅଞ୍ଚଳର ବର୍ତ୍ତମାନ ରାଜ୍ୟ ସରକାର ଧଉଳିର ବିକାଶ ପାଇଁ ପୁରାପୁରି ଧଉଳିକୁ ନୂଆ ରୂପ ଦେବେ, ସେଥିପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ ପ୍ରସ୍ତୁତ ଭାବରେ କାର୍ଯ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକି ଫୋକସ କରିଛନ୍ତି ଏବଂ ଯୋଉ ଯୋଉ ପର୍ଯ୍ୟଟନ ଚିହ୍ନଟ ସବୁର ବିକାଶ କରାଯିବ ବୋଲି ଯାହା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେଣୁ ଯାହା ମନ୍ତ୍ରୀ ଉତ୍ତର ସେଥିରୁ ଯେତିକି ଯେ ଧଉଳି ଖୁବ୍ ଶୀଘ୍ର ନୂଆ ରୂପ ପାଇବ।